ଦେଖନ୍ତୁ, ଏଇଟା ଅସମ୍ମାନ ମହାତ୍ମା ଗାନ୍ଧୀକୁ ନୁହଁ, ପ୍ରତ୍ୟେକ ଭାରତୀୟକୁ ଅସମ୍ମାନ କରାଯାଇଛି ବୋଲି ମୁଁ କହିବି ଏଇଠି। ଆଉ ପୁତଲା ଲଗେଇକି, ଆଉ ମୁଁ ବୁଝିପାରୁନି, ଆମ ମହାତ୍ମା ଗାନ୍ଧୀ କ'ଣ ଏତେ ଶସ୍ତା ଆଜ୍ଞା କି ଥାଇଲାଣ୍ଡ ହୋଟେଲ ବାହାରେ ତାଙ୍କୁ ଗୋଟେ ମାନେ ସିକ୍ୟୁରିଟି ଗାର୍ଡ଼ ଭଳିଆ ଟ୍ରିଟମେଣ୍ଟ ଆପଣ କରିବେ? ରବୀନ୍ଦ୍ରନାଥ ଟାଗୋର କ'ଣ ଏତେ ଶସ୍ତା ହେଇଯାଇଛନ୍ତି? ଏଇଟା ପ୍ରତ୍ୟେକ ଇଣ୍ଡିଆନ୍, ପ୍ରତ୍ୟେକ ଭାରତୀୟକୁ ଅସମ୍ମାନ ବୋଲି ଆଜି ରାଜରାସ୍ତାକୁ ଆମେ ଆସିଛୁ। ଆଉ ମାନେ ଏଇଟା ନିହାତି ଭାବରେ ଜରୁରୀ ଜିନିଷ, କାହିଁକି ଆମେ ଯଦି ଏଇ ଜିନିଷଟା କରୁଛୁ, ଗୋଟେ ମେସେଜ୍ ଯାଉଛି ଆମ ୟଙ୍ଗ ଜେନେରେସନ୍ ବା ଅପକମିଂ ଜେନେରେସନ୍, ସେମାନେ କ'ଣ ଶିଖିବେ, କ'ଣ ଜାଣିବେ? ସେ କାହିଁ ମହାତ୍ମା ଗାନ୍ଧୀ ଆଦର୍ଶକୁ ଫଲୋ କରିବେ? କାହିଁ ରବୀନ୍ଦ୍ରନାଥ ଟାଗୋର ବିଷୟରେ ଜାଣିବେ? କାହିଁ ଇଏ କରିବେ? ଯଦି ଏଭଳିଆ ଅସମ୍ମାନ କରାହେଉଛି, ତାହେଲେ ତା ପାଇଁ ସ୍ୱର ଉଠିଛି ଆଉ ବାରମ୍ବାର ବି ଉଠିବ। ବାହାରେ ତାଙ୍କର ପୁତଲାଟାକୁ ଲଗେଇକି ଏଭଳି ଭାବରେ ଦୁଇ ଜଣଙ୍କୁ ଠିଆ କରିବା, ସେ ଆପଣ ଦେଖିପାରୁଥିବେ, ସେ ଯେଉଁ ଭିଡ଼ିଓଜ୍ ଭାଇରାଲ୍ ହେଉଛି, ସେ ଫଟୋଜ୍ ଭାଇରାଲ୍ ହେଉଛି, ସେଥିରେ ଦେଖିବେ ଆପଣ କିଭଳି ଭାବରେ ମହାତ୍ମା ଗାନ୍ଧୀ, ସେ ଗୋଟେ ରାଷ୍ଟ୍ରପିତା, ମାନେ father of the nation, father of the nation ଆମର ଶସ୍ତା ନୁହନ୍ତି। ଆଉ ବହୁତ ଖରାପ ଲାଗୁଛି। ଆଉ ସିଏ ବି ଜଣେ ଇଣ୍ଡିଆନ୍, ଯିଏ କରିଛନ୍ତି ସେଇଟା ଭାବିଲା ବେଳକୁ ବି ଆହୁରି କଷ୍ଟ ଲାଗୁଛି। ଜଣେ ଇଣ୍ଡିଆନ୍ ନେଇକି ଆପଣ ନାଁ ପକାଉଛନ୍ତି, ମାନେ ଏତେ ମାତ୍ରାରେ ନାଁ ପକାଉଛନ୍ତି, ଭାବିଲା ବେଳକୁ ବି ଆମକୁ ଏଇଟା ବହୁତ ଚିନ୍ତାଜନକ ଜିନିଷ। ଆମେ ଭାବୁଛେ ହଁ, ଗୋଟେ ଠିଆ କରିଦେଲେ ହେଇଗଲା, କ'ଣଟା ଏମିତି ଘଟିଗଲା? ଆଜ୍ଞା, ଅସମ୍ମାନ ପ୍ରତ୍ୟେକ ଭାରତୀୟକୁ ହେଇଛି ଏଇଟା। ଆଉ ଆ ପାଇଁ ସ୍ୱର ସବୁ ଜାଗାରୁ ଉଠିବା କଥା। ନିହାତି ଭାବରେ ଦଣ୍ଡ ତାଙ୍କ ପାଇଁ, ଦଣ୍ଡ, ଉଚିତ ଦଣ୍ଡ ଯାହା ବି ଅଛି ତାଙ୍କୁ ହେବା କଥା। ଆଇନ ଦଣ୍ଡ ନିହାତି ଭାବରେ ରହିବା କଥା। ଆଇନର ଯାହା ବି ବାଟ ଅଛି, ସେ ବାଟ ଯିବା କଥା। ଆଉ ତାଙ୍କୁ ଖରାପ ଲାଗିବା କଥା। ଆଗେ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆମ ରାଷ୍ଟ୍ରପିତା କ'ଣ ଏତେ ଶସ୍ତା? ଆପଣ କେଉଁ ହିସାବରେ ଏତେ ସାହସ କଲେ ଗୋଟେ ରେଷ୍ଟୁରାଣ୍ଟ ବାହାରେ ଏଭଳି ଭାବରେ ଠିଆ କରେଇବାର, ପୁତଲା ବନେଇବାର? ଟିକେ ଲଜ୍ଜା ଲାଗୁନି? ଲଜ୍ଜାଜନକ ଜିନିଷ ନୁହଁ ଏଇଟା? ସେସବୁ ପାଇଁ ଆଜି ଆମେ ଏଇଠି ରାଜରାସ୍ତାକୁ ଆସିଛୁ। ସେଇଆ ତ ଆଶ୍ଚର୍ଯ୍ୟଜନକ ଜିନିଷ ଆଜ୍ଞା। ଏଇଠି ମୁଁ ଗୋଟିଏ ଜିନିଷ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଆପଣ ଇସ୍ରାଏଲ ପାଇଁ ବିରୋଧ କରୁଛନ୍ତି, ବିଭିନ୍ନ ବିରୋଧ ହେଉଛି, କରନ୍ତୁ, ଏଇଟା ବ୍ୟକ୍ତିଗତ ଜିନିଷ, ଯାହାକୁ ଖରାପ ଲାଗୁଛି କରୁଛନ୍ତି। କିନ୍ତୁ ଫାଦର ଅଫ୍ the ନେସନର ଯେଉଁଠି ଟପିକ୍ ଆସୁଛି, ମୁଁ ସବୁ ରାଜନେତାମାନଙ୍କୁ ବି ଅନୁରୋଧ କରିବି ଆଜ୍ଞା, ନିଜର ପଲିଟିକାଲ ଯେଉଁ ଆପଣଙ୍କର ଷ୍ଟାଣ୍ଡ ଅଛି ବା ଥଟ୍ ଅଛି, ତାକୁ ଟିକେ ସାଇଡ଼୍ ଆସିକି ଆମେ, ଗାନ୍ଧୀ ବହୁତ କିଛି କରିଛନ୍ତି, ରବୀନ୍ଦ୍ରନାଥ ଟାଗୋର ବହୁତ କିଛି କରିଛନ୍ତି, ଖାଲିଟାରେ ରାଷ୍ଟ୍ରପିତା ନାହାନ୍ତି। ତ ସମସ୍ତଙ୍କୁ ଅନୁରୋଧ, ପୁରା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତଙ୍କୁ, ପୁରା ଦେଶବାସୀଙ୍କୁ ବି ଅନୁରୋଧ ରହିବ, ଖାସ କରିକି ବେଶ ପଲିଟିକାଲ ଯେତିକ ନେତା ଲିଡର ମାନେ ଅଛନ୍ତି, ତାଙ୍କୁ ଅନୁରୋଧ ରହିବ, ନିଜ ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ଛାଡ଼ିକି ଆସି, ଏଇଟା କଲେକ୍ଟିଭ ଜିନିଷ ଆମ ସମସ୍ତଙ୍କ ମାନିଛି। ଆମେ ସମସ୍ତେ ସେଇଠି ଅପଦସ୍ଥ ହେଇଛୁ ରାସ୍ତାରେ, ଯେତେବେଳେ ମହାତ୍ମା ଗାନ୍ଧୀ ଯେତେବେଳେ ଠିଆ ହେଇଛନ୍ତି, ଯେତେବେଳେ ରବୀନ୍ଦ୍ରନାଥ ଟାଗୋର ଏଭଳି ଅବସ୍ଥାରେ ଠିଆ ହେଇଛନ୍ତି, ଆମେ ସମସ୍ତେ ଅପଦସ୍ଥ ହେଉଛୁ। ମୁଁ ଅପଦସ୍ଥ ହେଉଛି, ଇଚ୍ ଆଣ୍ଡ ଏଭ୍ରିବଡି, ଆମେ ସବୁ ସେଇଠି ଅପଦସ୍ଥ ହେଉଛୁ। ତ ଆମକୁ କଲେକ୍ଟିଭଲି ଆସିବାର ଆବଶ୍ୟକତା ରହିଛି। ଆଜି ଏଇଠି 20 ଜଣ 25 ଜଣ ଆସିଗଲେ ହେବନି। ଏଇ ବିଦ୍ରୋହଟା ସମଗ୍ର ଭାରତରେ ହେବା କଥା। ଆଉ ସେ ତାପରେ ହିଁ ଯାଇକି କୋଉଠି ନା କୋଉଠି ଯେଉଁଭଳି ଭାବରେ ବି ଏଇଭଳିଆ ଟ୍ରିଟମେଣ୍ଟ ଫାଦର ଅଫ୍ the ନେସନକୁ କରାଯାଉଛି, ରବୀନ୍ଦ୍ରନାଥ ଟାଗୋରକୁ କରାଯାଉଛି, ସେଟା ବନ୍ଦ ହେବ।